ଗର୍ବ ଗୌରବ, 4.5 କୋଟି ଓଡ଼ିଆ ଲୋକ ଆଜି ଗର୍ବିତ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ବିଧାନସଭାରେ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ଓଡ଼ିଆ ଭାବରେ ମୁଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। ଆମର ଯେଉଁ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଓଡ଼ିଶାର ବିଭୂତିମାନଙ୍କ ସମ୍ପର୍କରେ ଯେଉଁ ବକ୍ତବ୍ୟ ପ୍ରକାଶ କରିଛନ୍ତି, ଇଏ ଓଡ଼ିଆଙ୍କର ଏକ ସ୍ୱତନ୍ତ୍ର ପରିଚୟ ଏ ସୃଷ୍ଟି କରିଛି। ମୁଁ ଭାବୁଛି ଇଏ ବୋଧେ ଏକବିଂଶ ଶତାବ୍ଦୀର ଇଏ ଏକ ଓଡ଼ିଆଙ୍କୁ ସର୍ବଶ୍ରେଷ୍ଠ ଗର୍ବ ଅନୁଭବ କରି
ଏକ ନିଆରା ଅନୁଭୂତି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ପାଇ, ବିଶେଷ ଭାବରେ ଯେଉଁ ଗୃହରେ ତାଙ୍କର କର୍ମକ୍ଷେତ୍ର ଥିଲା, ସେ ନିଜର କର୍ମକ୍ଷେତ୍ର ବିଷୟରେ ଟିକେ ଆଲୋକପାତ କଲେ ଏବଂ ଭାବପ୍ରବଣ ହେଇଯାଇଥିଲେ ଏବଂ ସମସ୍ତେ ଶୁଣିକିରି ମଧ୍ୟ ସେ ଖୁସି ଅନୁଭବ କରିଥିଲେ ଏବଂ ସମସ୍ତେ ମଧ୍ୟ ତାଙ୍କ ଭାବପ୍ରବଣତାକୁ ଅନୁଭବ କରିଥିଲେ।